ମହାପ୍ରଭୁଙ୍କର ଦର୍ଶନ କରି ଭାବବିହ୍ୱଳ ହେଲେ ଭାରତୀୟ କ୍ରିକେଟ ଟିମ୍ ଅଧିନାୟକ ସୂର୍ଯ୍ୟକୁମାର ଯାଦବ। ଭିତର କାଠ ନିକଟରେ ସୂର୍ଯ୍ୟକୁମାର ଯାଦବ ଓ ତାଙ୍କ ଧର୍ମପତ୍ନୀ ସାଷ୍ଟାଙ୍ଗ ପ୍ରଣିପାତ କରି ମହାପ୍ରଭୁଙ୍କ ଦର୍ଶନ କରି ଭାବବିହ୍ୱଳ ହୋଇପଡ଼ିଥିଲେ। ସୂର୍ଯ୍ୟକୁମାରଙ୍କ ସହିତ ମୁଖ୍ୟ କୋଚ୍ ଗୌତମ ଗମ୍ଭୀର, ତିଲକ ବର୍ମା, ୱାଶିଂଟନ ସୁନ୍ଦର ଓ ହାର୍ଦ୍ଦିକ ପାଣ୍ଡ୍ୟା ମହାପ୍ରଭୁଙ୍କ ଦର୍ଶନ କରି ଆଶିଷ ଭିକ୍ଷା କରିଛନ୍ତି। ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହୋଇଥିଲା ପରିବେଶ।
ଏବଂ ମୋଟାମୋଟି ଭାବେ ତା ଦୃଶ୍ୟ ଆପଣ ଦେଖିପାରୁଥିବେ।
ସମସ୍ତ ଖେଳାଳି ଏକା ସାଙ୍ଗରେ କହିଥିଲେ ଜୟ ଜଗନ୍ନାଥ। ସେପଟେ ରତ୍ନ ସିଂହାସନରୁ ସେବାୟତ ଫୁଲ ଆଣି ଗମ୍ଭୀରକୁ ଦେଇଛନ୍ତି। 2026 ଟି20 ବିଶ୍ୱକପ୍ ପାଇଁ ଏହା ମହାପ୍ରଭୁଙ୍କର ଆଶୀର୍ବାଦ ବୋଲି କହିଛନ୍ତି ଗୌତମ ଗମ୍ଭୀର। ବାରବାଟୀ ଟି20 ମ୍ୟାଚ୍ ଶ୍ରୀମନ୍ଦିର ନିକଟରେ ଦୀପଦାନ କରିଛନ୍ତି ସେବାୟତମାନେ। ସେବାୟତମାନେ ଆଶା ରଖିଛନ୍ତି ଭାରତ ଭଲ ପ୍ରଦର୍ଶନ କରି ବାରବାଟୀରେ ବିଜୟ ହାସଲ କରିବ।
ଓଡ଼ିଶା ଆସିବା ପୂର୍ବରୁ ମୁଁ ଜଗନ୍ନାଥଜୀକୁ ଦର୍ଶନ କରେंगे। ପ୍ରଥମରୁ ସେ କହିଛନ୍ତି, ସେ ଟିକେ ବହୁତ ଜଗନ୍ନାଥ ପ୍ରେମୀ, ମୁଁ ଜଗନ୍ନାଥ ଭକ୍ତ ପରିକା ମୁଁ ଅନୁଭବ କଲି ଆଜି। ସେ ଆସିବା ପରଠୁ ମୋତେ ଖଜା ମହାପ୍ରସାଦ କାହେଁ ତାଙ୍କ ଟିକେ ଖଜା ଦିଆଗଲା। ଖଜା ଟିକେ ପାଇଯାଇକରି ଭାବ ବିହ୍ୱଳ ହେଇକି ତାଙ୍କ ବିଶ୍ୱାସ କରନ୍ତୁ, ତାଙ୍କ ଆଖିରୁ ଲୋତ ଗଳି ପଡ଼ୁଥିଲା। ଏତେ ସୁନ୍ଦର ଭାବରେ ସିଏ ଏବଂ ଏଣ୍ଟାୟାର ଟିମ୍ ଭାବ ବିହ୍ୱଳ ହେଇ।
ଇଣ୍ଡିଆନ୍ କ୍ରିକେଟ ଟିମ୍ ହେଲେ ଷ୍ଟାର ପ୍ଲେୟାର ଆମେ, ସିଏ କିନ୍ତୁ ସେୟା ନିଜକୁ ନିଜେ ସେ ଭାବୁନାହାନ୍ତି। ସିଏ ଯାହା ସେଇଠି ଯାହା ଆମେ ତାଙ୍କ ରିଆକ୍ସନ୍ ଦେଖିଲୁ, ସେ ଗୋଟେ ଜେନେରାଲ ଯେମିତି ଗୋଟେ ଭକ୍ତ ଆସେ ଭଗବାନଙ୍କ ପାଖକୁ, ସେ ସେଇ ଇଏରେ ଆସିଲେ। ସ୍ତ୍ରୀ କହିଲା ଯେ ମୁଁ ମୁଣ୍ଡରେ ଓଢ଼ଣା ଦେଇକି ଆଗ ମୁଣ୍ଡିଆ ମାରିছে, ତାପରେ ଯାହା କଥା ଶୁଣିବି। ସେ ଆଗ ମୁଣ୍ଡରେ ଓଢ଼ଣା ଦେଇକି ମୁଣ୍ଡିଆ ମାରିଲେ, ତା ସାଙ୍ଗରେ କୋଚ୍ ଗୌତମ ଗମ୍ଭୀର ବି ମୁଣ୍ଡିଆ ମାରିଲେ, ଆଉ ଯେତେକ ପ୍ଲେୟାର ଥିଲେ ସମସ୍ତେ ମୁଣ୍ଡିଆ ମାରିଲେ। ଜୟ ଜଗନ୍ନାଥ ବି ଧ୍ୱନିରେ ସମସ୍ତେ ସେଇ ଜୟ ବିଜୟ ଦ୍ୱାରଟା ପୁରା କମ୍ପି ଉଠିଲା। ସମସ୍ତଙ୍କୁ ଆଶୀର୍ବାଦ ସବୁ ସେବାୟତ କଲେ।
ହଁ, ଇଣ୍ଡିଆ ନିହାତି ଜିତିବ ଆଜି। ଆମେ ଯିବୁ ଆଜି ଖେଳ ଦେଖି, ଏଠୁ ଦର୍ଶନ କରିକି ଯିବୁ ଖେଳ ଦେଖି। ଟିକେଟ୍ ଦେଇଛି। ଟିମ୍ ଇଣ୍ଡିଆ ଜିତୁ, ଜୟ ଜଗନ୍ନାଥ।